ଦେଖନ୍ତୁ, ପାରାସିଟାମଲ ଯଦି ମୁଁ କହିବି, ସେଇଟା ତ ଆଉ ମେଡ଼ିସିନ ନୁହେଁ କି ଡାକ୍ତରୀ ଟର୍ମ ନୁହେଁ। ସେଇଟା ଗୋଟେ ପିଲାଦିନୁ ଯେ ସ୍କୁଲରେ ପାଠ ପଢ଼ୁଛି, ସିଏ ବି ତା ନାଁ ଆଜିକାଲି ଉଚ୍ଚାରଣ କଲାଣି। ତ ଏଇଟା ଗୋଟେ ପାରାସିଟାମଲ ଏବେ ଗୋଟେ କମନ୍ ନେମ୍ ହେଇଯାଇଛି। ସେ ଆଉ ଗୋଟେ ଡ୍ରଗ୍ସ କି ମଲିକୁଲ ନେମ୍ ନୁହେଁ, ଗୋଟେ କମନ୍ ନେମ୍ ହେଇଯାଇଛି। ଏବଂ ପାରାସିଟାମଲ ସ୍ପେଶାଲି କୋଭିଡ ପରେ ଗୋଟେ ମାନେ ସେଇଟା ଗୋଟେ ଆମ ଦେଶ ପାଇଁ ଗୋଟେ ନୂଆ ଗୋଟେ ଡେଜିଗ୍ନେସନ୍, ନୂଆ ଗୋଟେ ପେହଚାନ ହେଇଯାଇଛି ପାରାସିଟାମଲର, ଯେଉଁଟାକି ୱାନ୍ସ ଅପନ୍ ଏ ଟାଇମ୍ ଡାକ୍ତରମାନେ କିମ୍ବା ହେଲ୍ଥ ୱାର୍କରମାନେ ଏଟାକୁ ୟୁଜ୍ କରୁଥିଲେ। ବର୍ତ୍ତମାନ ଡେ ଟୁ ଡେ ଘରେ ଯେମିତି ଲୋକମାନେ ନିଜର ରାସନ ଯେମିତି କିଣନ୍ତି, ସେମିତି ପାରାସିଟାମଲ କିଣି ଖାଉଛନ୍ତି। ତ ବହୁତ ଭଲ ଜିନିଷ କହିଲେ, ମୁଁ ବି ଏଇଟା ମାନିବି। ପାରାସିଟାମଲ, ଯେଉଁଟାକି ଆମେ କେମିକାଲ ନେମ୍ ଏସିଟାମିନୋଫେନ୍ କହିଥାଉ, it's a best drug, କେହି ମନା କରିବେନି। ବହୁତ କିଛି ତାର ପଜିଟିଭ୍ ଇଫେକ୍ଟ ଅଛି, ବହୁତ ସେଫ୍ ଡ୍ରଗ୍ ଆମେ କହିପାରିବା। ସେଇଟା ଗୋଟେ ହେଉଛି ଗୋଟେ ଭଲ ଆନାଲଜେସିକ୍ ଏବଂ ଗୋଟେ ଭଲ ଆଣ୍ଟିପାଇରେଟିକ୍, ମାନେ ସେ ଆମର ବିନ୍ଧା ବିନ୍ଧି ଦର୍ଜ ଯେମିତି କମାଏ, ଜ୍ୱର ବି ସେମିତି କମାଏ। ଯେକୌଣସି ଜ୍ୱର ଆପଣଙ୍କର କୋଭିଡ଼ ଜ୍ୱରଠୁ ଆରମ୍ଭ କରି, ୟୁରିନ୍ ଇନଫେକ୍ସନ୍ ଜ୍ୱରଠୁ ଆରମ୍ଭ କରି, ପେଟ ଜ୍ୱରଠୁ ଆରମ୍ଭ କରି, ନିମୋନିଆଠୁ ଆରମ୍ଭ କରି ବ୍ରେନ୍ ପର୍ଯ୍ୟନ୍ତ କୌଣସି ଜ୍ୱରରେ ଆପଣ ପାରାସିଟାମଲ ୟୁଜ୍ କରିପାରିବେ। ଯେକୌଣସି ବିନ୍ଧା ବିନ୍ଧି, ମୁଣ୍ଡ ବିନ୍ଧା ହଉ, ମାଇଗ୍ରେନ୍ ହଉ, ଆପଣଙ୍କର ଅଣ୍ଟା ବିନ୍ଧା ହଉ, ସ୍ପଣ୍ଡାଇଲାଇଟିସ୍ ପେନ୍ ହଉ ବି ପାରାସିଟାମଲ ୟୁଜ୍ ହେଇପାରୁଛି। ବହୁତ ସେଫ୍ ଡ୍ରଗ୍, ୟୁଜ୍ ହେଇ ବି ପାରିବ। ଆରମ୍ଭ କରି ଯେକୌଣସି ବୟସ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବି ଖାଇପାରିବେ। କିନ୍ତୁ ପୁଣି ସେଇ ଜିନିଷ କହିବି, ସବୁ ଜିନିଷର ଗୋଟେ ଲିମିଟ୍ କିମ୍ବା ଗୋଟେ ରେକମେଣ୍ଡେଡ୍ ଡୋଜ୍ ଭିତରେ ରହିବାଟା ହିଁ ଭଲ ହେବ। ଯଦି ଡୋଜ୍ ଏକ୍ସେସ୍ ହୁଏ, ଓଭରଡୋଜ୍ ହୁଏ, ତାର ବି ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ବାହାରେ। ତେଣୁ ମାନିବା କୋଉଠି ନା କୋଉଠି ବହୁତ ଭଲ ସେଫ୍ ଡ୍ରଗ୍ ଆଜ୍ କମ୍ପେୟାର ଆମେ ଅଲଗା ପେନ୍ କିଲର ହିସାବରେ ଦେଖିବା ଯଦି, କିନ୍ତୁ ବେଳେବେଳେ କୋଉଠି ନା କୋଉଠି ତାର ବି ସାଇଡ୍ ଇଫେକ୍ଟ ରହୁଛି ଯଦି ଆପଣ ଏକ୍ସେସ୍ ୟୁଜ୍ କରୁଛନ୍ତି ଏବଂ ବିନା ଡକ୍ଟର ରେକମେଣ୍ଡେସନ୍ ଆପଣ ୟୁଜ୍ କରୁଛନ୍ତି। ଆମେ ବହୁତ ସମୟ କହିଛୁ ଯେ ପାରାସିଟାମଲ ଆପଣ ପ୍ରତି 6 ଘଣ୍ଟାରେ ଥରେ କିମ୍ବା ଦିନକୁ 4 ଥର ଖାଇବେ, ତାଠୁ ଅଧିକା ଖାଇବାଟା ବିପଦ। ଏବଂ ସାଧାରଣତଃ ଆଡଲ୍ଟମାନଙ୍କ ପାଇଁ ଆମେ କହିଥାଉ ଯେ ମ୍ୟାକ୍ସିମମ୍ ଆପଣ ସାର୍ ଲିମିଟ୍ ଆପଣ 3 ଗ୍ରାମରୁ 4 ଗ୍ରାମ ଭିତରେ ରଖନ୍ତୁ ପର ଡେ, ତାଠୁ ଅଧିକ ନିଅନ୍ତୁନି। ଯଦି ଛୋଟ ପିଲା ଅଛନ୍ତି 10 ବର୍ଷ 12 ବର୍ଷ କମ୍, ଆମେ କହିବା 10ରୁ 15 milligram per kg body weight per day ଆପଣ ଦେବେ, ତାଠୁ ଅଧିକା ଦେବେନି। କିନ୍ତୁ କେଉଁଠି ନା କେଉଁଠି ଜ୍ୱରକୁ ପୁରା ଦବେଇ ରଖିବା ପାଇଁ ଲୋକମାନେ କଣ୍ଟିନ୍ୟୁ, ଇଭିନ୍ ମୁଁ ଦେଖିଛି 2-3 ଘଣ୍ଟା ଲୋକ ବି ପାରାସିଟାମଲ ଖାଉଛନ୍ତି, ଯେଉଁଟାକି ବହୁତ ପ୍ରକାର ସାଇଡ୍ ଇଫେକ୍ଟ ହେଇପାରେ। ତେଣୁ ସେଇ ଯେଉଁ ଡୋଜ୍, ତାର ଯେଉଁ ଡୋଜ୍ ଅଛି, ଡୋଜିଂ, କେତେ ଡୋଜ୍ ନେବେ, କେତେ ଡ୍ୟୁରେସନରେ ନେବେ, କେତେ ସମୟ ନେବେ, ତାର ସବୁ ବିଭିନ୍ନ ପ୍ରକାର, ମୁଁ ତ ଏଇଟା କହିଦେଲି ଆପଣଙ୍କୁ, ବଟ୍ ତାର ବିଭିନ୍ନ ପ୍ରକାର ତାର ପ୍ରୋଟୋକଲ୍ ଅଛି। ତେଣୁ ଆପଣ ମନ ଇଚ୍ଛା ଖାଇବେନି। ଯଦି ଆପଣ ପାରାସିଟାମଲ ଖାଉଛନ୍ତି, କେଉଁଠି ନା କେଉଁଠି ସେଇଟା ଆପଣ ଦେହକୁ ସୁଟ୍ କରିପାରୁନି, ଏକ୍ସେସ୍ ଡୋଜ୍ ନେଉଛନ୍ତି, ବହୁତ ପ୍ରକାର ଆପଣଙ୍କର ହାଇପର ସେନ୍ସିଟିଭ୍ ରିଆକ୍ସନ୍ ଦେଖାଯାଏ, ସ୍କିନ୍ ଆଲର୍ଜି ରିଆକ୍ସନ୍ ଦେଖାଯାଏ ଏବଂ ବହୁତ ସିଭିୟର ସ୍କିନ୍ ଆଲର୍ଜି ଯେଉଁଟା ଆମେ କହିଥାଉ, ଷ୍ଟିଭେନ୍ ଜନସନ୍ ସିଣ୍ଡ୍ରୋମ୍ ହେବାର ବି ବହୁତ ପ୍ରମାଣ ଆମ ପାଖରେ ରହିଛି ପାରାସିଟାମଲ ଖାଇକି। ମାନେ ଏକ୍ସେସ୍ ସ୍କିନ୍ ରିଆକ୍ସନ୍ ଏମିତି ହେବ କି ଆପଣ ଗୋଡ଼, ହାତ, ଦେହ, ଛାତି, ପେଟ ସବୁଆଡ଼େ ପୁରା ସ୍କିନ୍ ବାହାରି ପୁରା ବ୍ଲାକ୍ ଆଉଟ୍, କଳା କଳା ପଡ଼ି ଅଲସର ହେଇଯିବ, ଯେଉଁଟାକି ବହୁତ ସମୟରେ ଲାଇଫ୍ ଥ୍ରେଟନିଂ ଏବଂ ଜୀବନ ପ୍ରତି ବି ଘାତକ ବି ହେଇଥାଇପାରେ। ତେଣୁ ବହୁତ high level of hyper sensitive reaction ରହୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ସାଇଡ୍ ଇଫେକ୍ଟ, ଆପଣ ଲଙ୍ଗ ଟର୍ମରେ ରହୁଛନ୍ତି ପାରାସିଟାମଲ, ପିଲାମାନଙ୍କ କ୍ଷେତ୍ରରେ ଆପଣ ଦେଖୁଥିବେ ଘରେ ଘରେ ସାଧାରଣତଃ ମା ମାନେ ଏବେ ଟିକେ ପାରାସିଟାମଲ ଦେଇଦେଲେ କମିଗଲା, ଜ୍ୱର ତ ଅଛି, 2-3 ଘଣ୍ଟା ପରେ ପୁଣି ଜ୍ୱର ଆସିବ, ପୁଣି 3 ଘଣ୍ଟା ପରେ ପାରାସିଟାମଲ ଦେଇଦେଲେ, ଏମିତି ଚାଲିଛି ପ୍ରାୟ ଗାଁ ଗହଳିରେ ୱିଦାଉଟ୍ କୌଣସି ଡକ୍ଟରଙ୍କ ରେକମେଣ୍ଡେସନରେ। ସେ କ୍ଷେତ୍ରରେ ପିଲାମାନଙ୍କ କ୍ଷେତ୍ରରେ ଲିଭର ଫେଲିଓର କିମ୍ବା ଲିଭର ଡ୍ୟାମେଜ ହେବାର ଅତ୍ୟଧିକ ଚାନ୍ସ ଥାଏ ଛୁଆମାନଙ୍କ କ୍ଷେତ୍ରରେ। ଇଭିନ୍ ଆଡଲ୍ଟ କ୍ଷେତ୍ରରେ ମୁଁ କହିବି, ପାରାସିଟାମଲ ଯଦି ଆପଣ ଅଧିକ ନେଉଛନ୍ତି ରେକମେଣ୍ଡେଡ୍ ଡୋଜ୍ଠୁ, ତ ଲିଭର ଡ୍ୟାମେଜ ହେବାର ବହୁତ ସମ୍ଭାବନା ବି ରହୁଛି। ତା ସହିତ ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ୍ ହଉ, ଯଦିଓ ମାଇନର ମୁଁ କହିବି, ବହୁତ ସମୟରେ ହାର୍ଟ ବ୍ଲକ୍ ହେବାର ଚାନ୍ସ ବି ରହିପାରେ, ହାର୍ଟ ଆରିଦମିଆ ହେବାର ଚାନ୍ସ ବି ରହିପାରେ, ବ୍ରେନ୍ ଏପିଲେପ୍ସି ହେବାର ବି ବହୁତ କିଛି ପ୍ରମାଣ ରହିଛି। ଏକ୍ସେସ୍ ପାରାସିଟାମଲ ଖାଇ ବ୍ରେନ୍ ଏପିଲେପ୍ସି ଆଟାକ୍ ହେଇଛି। ବିଭିନ୍ନ ପ୍ରକାର ପେଟ ସମସ୍ୟା ଯେଉଁଟା ଆମେ କହୁଛେ ପେଟ ଡିଷ୍ଟେନସନ୍ ହେବା, କନଷ୍ଟିପେସନ୍ ହେବା, ଗୋଳାବିନ୍ଧା ହେବା, ଏ ପ୍ରକାର ବି ଏକ୍ସେସ୍ ପାରାସିଟାମଲ ଖାଇକି ବି ଲୋକଙ୍କର ବି ଦେଖାଦେଇଛି। ତେଣୁ ଯଦିଓ କହିବି ଗୋଟେ ଭଲ ସେଫ୍ ଡ୍ରଗ୍, ଆପଣ ଆରାମରେ ନେଇ ବି ପାରିବେ, କିନ୍ତୁ ସବୁବେଳେ ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ, ତାଙ୍କର ରେକମେଣ୍ଡେଡ୍ ଡୋଜ୍ ହିସାବରେ ଆପଣ ନେବେ। ଦେଖିବେ ବହୁତ ଲୋକଙ୍କୁ ଦେଖାଯାଉଥିବ, ପାରାସିଟାମଲ ଆପଣ 2 ml ଦିନକୁ ତିନିଥର ନେବେ, କାହାକୁ 6 ml ଦିନକୁ ଚାରିଥର ଦିଆଯାଉଛି, କାହାକୁ 500 ମିଲିଗ୍ରାମ ଦିଆଯାଉଛି, କାହାକୁ 600 ମିଲିଗ୍ରାମ ଦିଆଯାଉଛି, କାହାକୁ 1 ଗ୍ରାମ ବି ଦିଆଯାଉଛି। ତେଣୁ ଡିପେଣ୍ଡ ଲୋକ କ'ଣ, ତାର ରୋଗ କ'ଣ ହେଇଛି, ତାର କେଉଁ ଜିନିଷ ଇଣ୍ଡିକେସନ୍ ପାଇଁ ପାରାସିଟାମଲ ଦେଉଛେ, ତାର ବଡି ୱେଟ୍ କେତେ, ସବୁ ଜିନିଷକୁ ଦେଖିବାକୁ ପଡ଼େ ଏବଂ ତାର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ରିପୋର୍ଟ କ'ଣ ରହୁଛି। ସେ ଆପଣ ଗୋଟେ ହାଇ ରେନାଲ ଫେଲିୟର ଅଛି, ଲିଭର ଫେଲିୟର ଡ୍ୟାମେଜ୍ ଅଛି, ଆପଣ ହାଇ ଡୋଜ୍ ପାରାସିଟାମଲ ଦେଇପାରିବେନି, ସେଠି ଲୋ ଡୋଜ୍ ଦେବାକୁ ପଡ଼େ। ତେଣୁ ବହୁତ ପ୍ରକାର ଜିନିଷ ଅଛି, ପାରାସିଟାମଲ ଟାବଲେଟ୍ ଅଛି, ଇଞ୍ଜେକ୍ସନ୍ ଅଛି, ସିରପ୍ ବି ଅଛି। ତେଣୁ କାହାକୁ କେଉଁ ରୋଗ ପାଇଁ କେତେ ମାତ୍ରାରେ ଦରକାର, କେଉଁ ଡୋଜ୍ରେ କେତେ ଡୋଜ୍ରେ ଦରକାର, ତାର ସବୁ ରେକମେଣ୍ଡେଡ୍ ଡୋଜ୍ ଅଛି। ତେଣୁ ମୁଁ ସବୁବେଳେ ପାଇଁ କହିବି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆପଣ ମନ ଇଚ୍ଛା ଖାଆନ୍ତୁନି, କାହିଁକିନା।
କହିବାକୁ ଗଲେ ହାର୍ଟ, କିଡ଼ନୀ, ଲିଭର ବିଭିନ୍ନ ପ୍ରକାର ସମସ୍ୟା ପାରାସିଟାମଲ ଲଙ୍ଗ ଟର୍ମ ୟୁଜ୍ରେ ଏକ୍ସେସ୍ ଡୋଜ୍ ହେବାର ବି ସମସ୍ୟା ଦେଖାଦେଇପାରେ।